ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to back my YouTube channel Vlogs with Mitu। ତ ଫ୍ରେଣ୍ଡସ୍, ଆଜି ହେଉଛି ଅକ୍ଟୋବର 25, ସଣ୍ଡେ, ରବିବାର। ତ ଆଜି ହେଉଛି ଦଶହରା। ତ ଦଶହରା ଉପଲକ୍ଷେ ମୋର ଚ୍ୟାନେଲର ସବସ୍କ୍ରାଇବର ମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ତରଫରୁ। ତ ଫ୍ରେଣ୍ଡସ୍, ଇଏ ହେଉଛି ଦୀପୁ, ଯିଏକି କ୍ୟାମେରାମ୍ୟାନ୍। ତମେ ତ ଜାଣିଥିବ, ମୁଁ ସବୁଥର କହୁଛି କ୍ୟାମେରାମ୍ୟାନ୍। ତ ଆପଣମାନଙ୍କୁ ସଜେସନ୍ ଦେବୁ, ତ କିଛିଟା ରିଜନ ବତବୁ ଆପଣମାନଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ। ତ ଫ୍ରେଣ୍ଡସ୍, ଭିଡ଼ିଓ କେତେ ଗୁଡ଼ିଏ ସୁଟ୍ ବା ସୁଟିଂ ହେଇକି ଅଛି, ତ କିଛି ବି ଟାଇମ୍ ହଉନି। ତ ଫ୍ରେଣ୍ଡସ୍, ଭିଡ଼ିଓ କିଛି ଏଡିଟିଂ କରିପାରୁନୁ, ସେଥିପାଇଁ ଭିଡ଼ିଓ ଅପଲୋଡ଼ ହେଇପାରୁନି। ଇଏ ହେଉଛି ମୋ ନ୍ୟୁ ଆଇଫୋନ୍, ଆଇଫୋନ୍ 7 ବୁଝୁଛି ନା?
ଭିଡ଼ିଓ ଏଡିଟିଂ କରିବା ପାଇଁ ଆଣିଛୁ।
ନାଇଁ ଫ୍ରେଣ୍ଡସ୍, ଓନ୍ଲି ଫଟୋ କାଢ଼ିବା ପାଇଁ ଆଣିଛୁ ଆମେ ଆଇଫୋନ୍ଟା। ଦେଖାଯାଉଛି ନା ଆଇଫୋନ୍ରେ?
କଭରଟା କାଢୁନୁ।
ତ ଗାଇସ୍, ଏଇଟା ପରଦିନ ଅର୍ଡ଼ର କରିଥିଲି, ତ ଆସିଛି। ଦେଖାଯାଉଛି ନା? ହୁଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଷ୍ଟୁଡ଼ିଓରେ ବସିଛୁ। ଏଇଟା ହେଉଛି ଆମର ଦେଶୀ ପିଲାର ଗରିବ ଷ୍ଟୁଡ଼ିଓ। ତ ଗାଇସ୍, ବର୍ତ୍ତମାନ ଆମ ଷ୍ଟୁଡ଼ିଓ ପୂଜା ହବ। ତ ଗୋସାଇଁ ଆସିବେ, ବ୍ରାହ୍ମଣ ଆସିବେ। ତ ଆସିଲେ ସେଇଠି ଆମେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟା ଦେଖବୁ। ନା ନା ଲିପୁ, କଣ କହୁଛ?
ୟେସ୍।
ବ୍ରାହ୍ମଣ ଆସିଲେ ଆମେ ସମ୍ପୂର୍ଣ୍ଣ ଭାବରେ ତ ଫ୍ରେଣ୍ଡସ୍, ଦୀପୁ ବର୍ତ୍ତମାନ ତ ଆଇଫୋନ ନୂଆରେ ଆଇଛି, ତ ସେଥିପାଇଁ ଇଏ ଫଟୋ ଉଠେଇବାରେ ବ୍ୟସ୍ତ ରହୁଛି।
ଫଟୋ କାଢିବା ବ୍ୟସ୍ତ ଟିକେ ଆଇଫୋନଟା ନୂଆ ଆଣିଛି।
ନା ନା ଲିପୁ? ତ ଫ୍ରେଣ୍ଡସ୍, ଆମେ ଯୋଉ କହିଥିଲୁ, ଆମେ ଯୋଉ କାଶୀ ବିଶ୍ୱନାଥ ଯାଇଥିଲୁ, ତ ସେଇଠି ଆମେ ତିନୋଟି ଜାଗା ବୁଲିକି ଭିଡ଼ିଓ ସୁଟିଂ କରିଥିଲୁ। ତ ଭିଡ଼ିଓ କିଛି ଏଡିଟିଂ ହେଇନି। ତ ଫ୍ରେଣ୍ଡସ୍, ମୋର କିଛି ବ୍ୟକ୍ତିଗତ କାମ ଥିବା ଯୋଗୁଁ ଭିଡ଼ିଓ କିଛି ଏଡିଟିଂ ହେଇପାରିନି। ତ ମୁଁ ଟାଇମ୍ ଦଉଛି ଭିଡ଼ିଓ ଏଡିଟିଂ କରିବା ପାଇଁ।
ସେଥିପାଇଁ
ତ ମୁଁ ଫ୍ରେଣ୍ଡସ୍, ମୁଁ ପ୍ରତିଦିନ ଶୋଇଲା ରାତି 12ଟା ଅଧେ, 12:30 ହେଇଯାଉଛି।
ନେକ୍ସଟ
ଶୋଇଲା, ସେଥିପାଇଁ ଏଡିଟିଂ କିଛି ହେଇପାରିନି।
ଏଣ୍ଟରଟେନମେଣ୍ଟ ଲାଗି।
ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ଆମର ଆସୁଛି ଘୋଡ଼ାର ଡ୍ୟାମ୍। ତ ଟ୍ରେଲରଟା ଏଡିଟିଂ ଅଛି, ତ ବର୍ତ୍ତମାନ ଭିଡ଼ିଓଟା ଏଡିଟିଂ ହେଇନି, ଆହୁରି କିଛି ସମୟ ଲାଗିବ। ଘୋଡ଼ା ଡ୍ୟାମ୍ ଭିଡ଼ିଓ ସରିଲା ପରେ ଆମର ଆସିବ ନେକ୍ସଟ ଭିଡ଼ିଓ, ତାପରେ ଆସିବ
ସୋନପୁର। ସୋନପୁର ଶୁଖୁଆ ବେପାର।
ଉଜ୍ଜଳେଶ୍ୱର। ତ ସେ ଭିଡ଼ିଓ ବି ଫ୍ରେଣ୍ଡସ୍, ସେ ଭିଡ଼ିଓ ଆପଣଙ୍କୁ ବହୁତ ମଜା ଲାଗିବ। ଯେହେତୁ ଫ୍ରେଣ୍ଡସ୍, ଆମେ ଭିଡ଼ିଓ ସୁଟିଂ କରୁଛୁ, କିନ୍ତୁ ଆମେ ଡରି ଡରି କରୁଛୁ ଯେ ପାତି ମାଙ୍କଡ଼ ଥିବ। ତ ପାତି ମାଙ୍କଡ଼ ଭୟ, ପାତି ମାଙ୍କଡ଼ ଭୟରେ ଆମେ କିଛି ଭିଡ଼ିଓ କରିପାରୁନୁ ସାଇଜରେ ନା। ଫ୍ରେଣ୍ଡସ୍, ମୁଁ ସେ ଭିଡ଼ିଓ ଦେଖିବେ ଆପଣମାନେ କୋଉ ଭଳିଆ ଭଲ ଲାଗୁଥିବ ପାତି ମାଙ୍କଡ଼। ତା ସହିତ ଆମର ତ ଲିପୁ ଭାଇ ପଲେ ଷ୍ଟୁଡ଼ିଓ ଛାଡ଼ିକିରି। ତ ଫ୍ରେଣ୍ଡସ୍, ମୁଁ ପାର୍ଟ ନମ୍ବର 25ରେ ପରା ଫ୍ରେଣ୍ଡସ୍, ମୁଁ କହିଥିଲି ଯେ ମୁଁ କୋଉ ଟାଇପ୍ର ଭିଡ଼ିଓ ଏଡିଟିଂ କରୁଛି, କ'ଣ କିଛି ତାର ଭିଡ଼ିଓ ଏଡିଟିଂ ସ୍କ୍ରିନ୍ ରେକର୍ଡ ମାଧ୍ୟମରେ ଛାଡ଼ିବି ବୋଲି।
3।
ତ ମୋର କିଛି ବ୍ୟକ୍ତିଗତ କାମ ଥିବା ଯୋଗୁଁ ମୁଁ ସେସବୁ କିଛି କରିପାରିନି। ମୁଁ ଛାଡ଼ିବି, କିନ୍ତୁ ସମୟ ପାଉନି। ତ ଫ୍ରେଣ୍ଡସ୍, ମୁଁ କହିଥିଲି ଯେ ଫ୍ରେଣ୍ଡସ୍, ମୁଁ କେଉଁ କେଉଁ ଆପ୍ଲିକେସନ୍ ବା ଆପ୍ଲିକେସନ୍ ଇନଷ୍ଟଲ୍ କରିଛି, କେଉଁ କେଉଁ ଆପ୍ଲିକେସନ୍ ୟୁଜ୍ କରୁଛି, ସେ ଆପ୍ଲିକେସନ୍ ମଧ୍ୟ ଆପଣମାନଙ୍କୁ ସ୍କ୍ରିନ୍ ରେକର୍ଡ ଦେଇଛି। ବର୍ତ୍ତମାନ ମୁଁ ଭିଡ଼ିଓ କେଉଁ ଟାଇପ୍ର ଏଡିଟିଂ କରି ମୁଁ ଆପଣମାନଙ୍କୁ ସମୟ ପାଇଲେ ସେ ଭିଡ଼ିଓ ଏଡିଟିଂ କରି ଆପଣମାନଙ୍କୁ ଦେଖେଇବି। ତା ସହିତ କେଉଁ କେଉଁ ଆପ୍ଲିକେସନ୍ ୟୁଜ୍ କରୁଛି। ତାପରେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଜରୁରୀ କଥା ଗୋଟେ କହିବି ଯେ ଆପଣମାନେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ କିଭଳି ଲୋଗୋ ଚେଞ୍ଜ କରିବେ, ତ ତାର ବି ଭିଡ଼ିଓ ରେକର୍ଡିଂ କରି ରଖିଛି। ତ ସେଟା ଏଡିଟିଂ ହେଇନି, ସେଥିପାଇଁ ଛାଡ଼ି ପାରୁନି। ଲୋଗୋ ସହିତ ପ୍ଲସ୍ ଫ୍ରେଣ୍ଡସ୍, ତା ସହିତ ଆଉ ଗୋଟେ ଭିଡ଼ିଓ ବି କରିଛି। ତ ଆପଣ ବା ତମ ନିଜ କ୍ରିଏଟ୍ କରିଥିବା ୟୁଟ୍ୟୁବ୍ ଚ୍ୟାନେଲର ବ୍ୟାନର କିଭଳି ଭାବରେ ଏଡିଟିଂ କରିବ, ତା ସହିତ ଚେଞ୍ଜ କିଭଳି କରିବ, ସେ ଭିଡ଼ିଓ ମଧ୍ୟ ମୁଁ କରିଛି। ତ ଫ୍ରେଣ୍ଡ, ସେଇ ତ ଗୋଟେ ପ୍ରୋବ୍ଲେମ୍, ମୋର ବ୍ୟକ୍ତିଗତ କାମ ଥିବା ଯୋଗୁଁ ମୁଁ ଟିକେ ସମୟ ପାଉନି, ତ ସେଥିପାଇଁ ଭିଡ଼ିଓ ଏଡିଟିଂ କରୁନି। ଇତ୍ୟାଦି ଇତ୍ୟାଦି ଭିଡ଼ିଓ ଅଛି, ନେକ୍ସଟ ଆସିବ, ଆପଣମାନଙ୍କୁ ବହୁତ ଭଲ ଲାଗିବ ଦେଖିବା ପାଇଁ। ତ ଫ୍ରେଣ୍ଡ, ଯେତେବେଳେ ମୁଁ ସମୟ ପାଉଛି, ମୁଁ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଉଛି। ତ ଯଦି ଆମର ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଯଦି ନୂଆରେ ଆସୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। କାରଣ ଫ୍ରେଣ୍ଡସ୍, ଅଲ୍ ନୋଟିଫିକେସନ ଅନ୍ କରିବା ମାଧ୍ୟମରେ ଆପଣଙ୍କର ଆମେ ଯେଉଁ ଭିଡ଼ିଓ ନୂଆ ନୂଆ ଅପଲୋଡ଼ କରିବୁ, ଆପଣଙ୍କୁ ଲାଟେଷ୍ଟ ଭିଡ଼ିଓ ବା ଲାଟେଷ୍ଟ ନୋଟିଫିକେସନ ଆପଣଙ୍କ ପହଞ୍ଚି ପାରିବ, ଯାହା ମାଧ୍ୟମରେ ଆପଣଙ୍କର ଆମର ନ୍ୟୁ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଇ ରହିଲୁ, ବାଏ, ଜୟ ଜଗନ୍ନାଥ।